ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଭାରତର କେଉଁ ଗ୍ରାମରେ ଗୋଟିଏ ବି କବାଟ ନାହିଁ? Option A Kalipur, option B Madhabpur, option C Biswanathpur, option D Shani Shingnapur. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶନି ସିଙ୍ଗାପୁର। ଭାରତର ଶନି ସିଙ୍ଗାପୁର ଗ୍ରାମରେ ଗୋଟିଏ ବି କବାଟ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀ ଋତୁ ଅନୁସାରେ ନିଜର ରଙ୍ଗ ବଦଳାଇଥାଏ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ମହାନଦୀ, ଅପସନ୍ ସି ଯମୁନା ନଦୀ, ଅପସନ୍ ଡି କେନୁ କ୍ରିଷ୍ଟଲ ନଦୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କେନୁ କ୍ରିଷ୍ଟଲ ନଦୀ। କେନୁ କ୍ରିଷ୍ଟଲ ନଦୀ ଯାହାକି ଋତୁ ଅନୁସାରେ ନିଜର ରଙ୍ଗ ବଦଳାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ସର୍ବପ୍ରଥମେ କେଉଁ ଦେଶରେ 5G network ଆରମ୍ଭ ହୋଇଥିଲା? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, ଅପସନ୍ ସି ଆମେରିକା, ଅପସନ୍ ଡି ଦକ୍ଷିଣ କୋରିଆ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦକ୍ଷିଣ କୋରିଆ। ବିଶ୍ୱରେ ସର୍ବପ୍ରଥମେ ଦକ୍ଷିଣ କୋରିଆ ଦେଶରେ 5G network ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ଖରାରେ ବାହାରେ ନାହିଁ? ଅପସନ୍ ଏ ମୂଷା, ଅପସନ୍ ବି ସାପ, ଅପସନ୍ ସି ବେଙ୍ଗ, ଅପସନ୍ ଡି ଜିଆ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜିଆ। ଜିଆ ଯାହାକି ଖରା ହେଲେ ବାହାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର କଞ୍ଚା କାଠକୁ ଠାକୁରଙ୍କ ଭୋଗରେ ବ୍ୟବହାର କରାଯାଏ? ଅପସନ୍ ଏ ଶିଶୁ ଗଛ, ଅପସନ୍ ବି ଆଖୁ ଗଛ, ଅପସନ୍ ସି ଶାଳ ଗଛ, ଅପସନ୍ ଡି ଶାଗୁଆନ ଗଛ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଖୁ ଗଛ। ଆଖୁ ଗଛ ଯାହାକି ଠାକୁରଙ୍କ ଭୋଗରେ ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ମାତା ପିତା ଉଭୟଙ୍କ କ୍ଷୀର ପିଇଥାଏ? ଅପସନ୍ ଏ ବିଛା, ଅପସନ୍ ବି କଇଁଛ, ଅପସନ୍ ସି ଠେକୁଆ, ଅପସନ୍ ଡି ଝିଟିପିଟି। ଯଦି ଫ୍ରେଣ୍ଡସ୍ ଏହାର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଠେକୁଆ। ଠେକୁଆ ଯାହାକି ମାତା ପିତା ଉଭୟଙ୍କ କ୍ଷୀର ପିଇଥାଏ। ତାହେଲେ ଆସନ୍ତୁ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ସମୁଦାୟ କେତୋଟି ଭାଷା ଅଛି? ଅପସନ୍ ଏ 3800, ଅପସନ୍ ବି 6500, ଅପସନ୍ ସି 6200, ଅପସନ୍ ଡି 7000। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 6500। ବିଶ୍ୱରେ ସମୁଦାୟ 6500ଟି ଭାଷା ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ କେବେ ବି ଖରାପ ହୁଏ ନାହିଁ? ଅପସନ୍ ଏ ସେଓ, ଅପସନ୍ ବି କାଜୁ, ଅପସନ୍ ସି ପଣସ, ଅପସନ୍ ଡି ସପୁରୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କାଜୁ। କାଜୁ ଯାହାକି କେବେ ବି ଖରାପ ହୁଏ ନାହିଁ। ତାହେଲେ ଆସନ୍ତୁ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? Option A Punjab, option B Odisha, option C Karnataka, option D Rajasthan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଓଡ଼ିଶା। ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ଓଡ଼ିଶା ରାଜ୍ୟରେ ଅବସ୍ଥିତ। ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପ୍ରାଣୀ ଅଛି ଯାହାର ମୁଣ୍ଡ ନାହିଁ? ଅପସନ୍ ଏ ଗେଣ୍ଡା, ଅପସନ୍ ବି ଅକ୍ଟୋପସ୍, ଅପସନ୍ ସି ଡଲଫିନ୍, ଅପସନ୍ D starfish. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଷ୍ଟାରଫିସ୍। ଷ୍ଟାରଫିସ୍ ଯାହାକି ଏକ ପ୍ରାଣୀ, ତାର ମୁଣ୍ଡ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ପତ୍ର ସନ୍ଧ୍ୟାବେଳେ ବୁଜିଯାଏ? ଅପସନ୍ ଏ ସାରୁ ଗଛ, ଅପସନ୍ ବି ବେଲ ଗଛ, ଅପସନ୍ ସି ହଳଦୀ ଗଛ, ଅପସନ୍ ଡି ଚାକୁଣ୍ଡା ଗଛ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚାକୁଣ୍ଡା ଗଛ। ଚାକୁଣ୍ଡା ଗଛର ପତ୍ର ସନ୍ଧ୍ୟାବେଳେ ବୁଜିଯାଏ।
ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କୁକୁରକୁ ଗାଡ଼ି ଚଳାଇବା ଶିଖା ଯାଇଥାଏ? Option A Norway, option B America, option C Thailand, option D New Zealand. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନ୍ୟୁଜିଲ୍ୟାଣ୍ଡ। ନ୍ୟୁଜିଲ୍ୟାଣ୍ଡ ଦେଶରେ କୁକୁରକୁ ଗାଡ଼ି ଚଳାଇବା ଶିଖାଯାଇଥାଏ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଧଳା ରଙ୍ଗର ସିଂହ ଦେଖିବାକୁ ମିଳେ? Option A Russia, option B Iraq, option C Brazil, option D ଦକ୍ଷିଣ ଆଫ୍ରିକା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକା ଦେଶରେ ଧଳା ରଙ୍ଗର ସିଂହ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଭୋଟ ନଦେଲେ ଜୋରିମାନା ଦେବାକୁ ପଡ଼ିଥାଏ? ଅପସନ୍ ଏ ଚୀନ, option B America, option C Russia, option D Australia. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶରେ ଭୋଟ ନଦେଲେ ଜୋରିମାନା ଦେବାକୁ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଗାଜରରେ କେଉଁ ଭିଟାମିନ୍ ମିଳିଥାଏ? Option A vitamin K, option B vitamin A, option C vitamin C, option D vitamin B. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭିଟାମିନ୍ ଏ। ଗାଜରରେ ଭିଟାମିନ୍ ଏ ମିଳିଥାଏ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।